ଝାଇଁ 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 ଝାଞ୍ଜ ବାଜିଲା, ଢାଇଁ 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 ଢୋଲ ଶୁଭିଲା। ଝାଇଁ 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 ଝାଞ୍ଜ ବାଜିଲା, ଢାଇଁ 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 ଢୋଲ ଶୁଭିଲା। ରଡ଼ି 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 ଡାହୁକ ଡାକିଲା, ରଡ଼ି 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 ଡାହୁକ ଡାକିଲା। ଏ ଗିଡ଼ି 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 ରଥ ଗଡ଼ିଲା। ଏ ଗିଡ଼ି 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 ରଥ ଗଡ଼ିଲା। ପତିତ ଜନଙ୍କୁ ଧରିବା ପାଇଁ ବାମନ ବେଶରେ କାଳିଆ ଗୋସାଇଁ। ପତିତ ଜନଙ୍କୁ ଧରିବା ପାଇଁ ବାମନ ବେଶରେ କାଳିଆ ଗୋସାଇଁ। ଦୁନିଆର ପାପ ଯେତେ ଝାଡ଼ିଲା ଝାଡ଼ିଲା ଝାଡ଼ିଲା। ଏ ଗିଡ଼ି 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 ରଥ ଗଡ଼ିଲା। ଗିଡ଼ି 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 ରଥ ଗଡ଼ିଲା। ରଙ୍ଗ ଲଗେଇଛି ରଙ୍ଗିଆ ଠାକୁର ଭକତଙ୍କ ହୃଦୟରେ ହୃଦୟରେ ହୃଦୟରେ। ରଙ୍ଗ ଲଗେଇଛି ରଙ୍ଗିଆ ଠାକୁର ଭକତଙ୍କ ହୃଦୟରେ ହୃଦୟରେ ହୃଦୟରେ। ପାପି ତପି ସବୁ ବୁଲୁଛନ୍ତି ଆଜି ବଡ଼ ଦାଣ୍ଡେ ନିର୍ଭୟରେ ନିର୍ଭୟରେ ନିର୍ଭୟରେ। ତୁଳସୀ ଦୟଣା ଭଙ୍ଗା ନଡ଼ିଆକୁ ମଣ୍ଡାଏ ଫିଙ୍ଗନ୍ତି ଏ ବଡ଼ ଦାଣ୍ଡକୁ। ତୁଳସୀ ଦୟଣା ଭଙ୍ଗା ନଡ଼ିଆକୁ ମଣ୍ଡାଏ ଫିଙ୍ଗନ୍ତି ଏ ବଡ଼ ଦାଣ୍ଡକୁ। ଭାଗ୍ୟବାନ ଭକ୍ତ ହାତେ ପଡ଼ିଲା ପଡ଼ିଲା ପଡ଼ିଲା। ଏ ଗିଡ଼ି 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 ରଥ ଗଡ଼ିଲା। ଗିଡ଼ି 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 ରଥ ଗଡ଼ିଲା। ନନ୍ଦୀ ଘୋଷ ଆଗେ କେତେ ଯେ ନାଚନ୍ତି ଖୋଳ ତାଳ କୀର୍ତ୍ତନରେ କୀର୍ତ୍ତନରେ କୀର୍ତ୍ତନରେ। ହଁ, ନନ୍ଦୀ ଘୋଷ ଆଗେ କେତେ ଯେ ନାଚନ୍ତି ଖୋଳ ତାଳ କୀର୍ତ୍ତନରେ କୀର୍ତ୍ତନରେ କୀର୍ତ୍ତନରେ। କେତେ ଯେ ଭକତ ଓଡ଼ିଶୀ ବେଶରେ ମଜିଛନ୍ତି ନର୍ତ୍ତନରେ ନର୍ତ୍ତନରେ ନର୍ତ୍ତନରେ। ଚକା ନୟନରେ ସବୁ ସେ ଦେଖୁଛି, ହାରିକୁ ହାରିକୁ ସବୁ ସେ ଶୁଣୁଛି। ଚକା ନୟନରେ ସବୁ ସେ ଦେଖୁଛି, ହାରିକୁ ହାରିକୁ ସବୁ ସେ ଶୁଣୁଛି। ଦୁଃଖୀ ଜନ ଦୁଃଖ ଯେତେ ଫେଡ଼ିଲା ଫେଡ଼ିଲା ଫେଡ଼ିଲା। ଏ ଗିଡ଼ି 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 ରଥ ଗଡ଼ିଲା। ଗିଡ଼ି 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 ରଥ ଗଡ଼ିଲା।
ନମସ୍କାର, ମୁଁ ମନ୍ମଥ ମିଶ୍ର, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ଆଜି ପବିତ୍ର ଏଣ୍ଟରଟେନମେଣ୍ଟ ତରଫରୁ ଷ୍ଟୁଡିଓ ପବିତ୍ରରେ ରଥଯାତ୍ରା ଉପଲକ୍ଷେ ଗୋଟିଏ ସୁନ୍ଦର ଭଜନ ଆଜି ପରିବେଷଣ କରିବାକୁ ସୁଯୋଗ ମିଳିଲା, ଯାହାକୁ ମୁଁ ନିଜେ ରଚନା କରିଛି। ମୋ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ମଧ୍ୟ କଣ୍ଠଦାନ କରିଛି। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଯେଉଁ ସବୁ କଳା ଥିଲା, ଏକାଥରେ ଏକକ ଭାବରେ ପବିତ୍ର ଏଣ୍ଟରଟେନମେଣ୍ଟରେ ଏ ସୁଯୋଗ ମୋତେ ପୁଣି ଥରେ ବହୁତ ଦିନ ପରେ ମିଳିଲା। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ପବିତ୍ର ଏଣ୍ଟରଟେନମେଣ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଷ୍ଟୁଡିଓ ପବିତ୍ର ବହୁତ ସୁନ୍ଦର ଭାବରେ ସାଜସଜାରେ ଷ୍ଟୁଡିଓଟି ହେଇଛି। ମୋତେ ଏଠି ପହଞ୍ଚି ଗାଇବା ପାଇଁ ବହୁତ ଆନନ୍ଦ ଲାଗିଲା। ଏ ଗୀତଟି ରଥଯାତ୍ରା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଭକ୍ତଗଣ ଯେଉଁମାନେ ରଥଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି ଏ ମହାମାରୀ ସମୟରେ, ସେମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ, ପବିତ୍ର ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ମିଳିବ, ଆଶୀର୍ବାଦ ଆପଣମାନେ ନିଶ୍ଚିତ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ସର୍ବାଗ୍ରେ ଭଲ ଲାଗିବ ଏବଂ ଆପଣମାନଙ୍କୁ ଅନୁରୋଧ, ପବିତ୍ର ଏଣ୍ଟରଟେନମେଣ୍ଟକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର।